ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଟିପ୍ସରେ। ମୁଁ ପୁଣି ଥରେ ହାଜିର ଗୋଟେ ନୂଆ ଭିଡ଼ିଓ ନେଇକି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ଯଦି ଆପଣଙ୍କ ଦାନ୍ତ କୌଣସି ବି କାରଣ ଯୋଗୁଁ ହଳଦିଆ କିମ୍ବା କଳା ପଡ଼ିଯାଇଛି, ତାହେଲେ ଆଜିର ଏହି ହୋମ୍ ରେମେଡ଼ିଟି ଆପଣଙ୍କ ପାଇଁ। ଏହି ହୋମ୍ ରେମେଡ଼ିକୁ ମାତ୍ର 3-4 ଥର ୟୁଜ୍ କଲା ପରେ ଆପଣଙ୍କ ଦାନ୍ତ ପୁଣି ଥରେ ଧଳା, ପୂର୍ବ ଭଳିଆ ହ୍ୱାଇଟ୍ ହେଇଯିବ। ହଳଦିଆ କିମ୍ବା କଳା ଦାନ୍ତର ଅନେକ ଗୁଡ଼ା କାରଣ ହେଇଥାଏ। ଯଦି ଆପଣ ଗୁଟକା ଖାଉଥିବେ, ଯଦି ଆପଣ ବ୍ରସ୍ ଡେଲି କରୁନଥିବେ, ଯଦି ଆପଣ ଧୂମ୍ରପାନ କରୁଥିବେ, ତାହେଲେ ଆପଣଙ୍କ ଦାନ୍ତ କଳା କିମ୍ବା ହଳଦିଆ ହେଇଯିବା ଅତି ସାଧାରଣ କଥା। ଆପଣ ଡେଲି ବ୍ରସ୍ କଲା ପରେ ମଧ୍ୟ ଯଦି ଆପଣଙ୍କ ଦାନ୍ତ ପୁଣି ଥରେ ଧଳା ହେଇପାରୁନି, ତାହେଲେ ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ଏଇ ହୋମ୍ ରେମେଡ଼ିକୁ 3ରୁ 4 ଥର ୟୁଜ୍ କଲା ପରେ ଆପଣଙ୍କ ଦାନ୍ତ ପୁଣି ଥରେ ଧଳା ହେଇଯିବ। କିନ୍ତୁ ହଁ, ଏହି ହୋମ୍ ରେମେଡ଼ିକୁ ଟ୍ରାଏ କଲା ପରେ ମଧ୍ୟ ଯଦି ଆପଣ ଧୂମ୍ରପାନ କରିବେ, ଯଦି ଆପଣ ଗୁଟକା ଖାଇବେ, ଯଦି ଆପଣ ବ୍ରସ୍ ଡେଲି କରିବେନି, ତାହେଲେ ଆପଣଙ୍କ ଦାନ୍ତ ପୁଣି ଥରେ ହୁଏତ କଳା ହେଇପାରେ। ହୋମ୍ ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ସୋରିଷ ତେଲ। ଆଜ୍ଞା ହଁ, ଗୋଟେ ତାଟିଆରେ ଟିକେ ସୋରିଷ ତେଲ ନିଅନ୍ତୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ ନିଅନ୍ତୁ ଏବଂ ଅଧ ଚାମଚ ଲୁଣ ନିଅନ୍ତୁ। ଏଇ ତିନିଟିକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଭଲ ଭାବରେ ମିଶାଇ ଗୋଟେ ବହଳିଆ ପେଷ୍ଟ ତିଆରି କରନ୍ତୁ। ହଳଦୀରେ ଆଣ୍ଟିସେପ୍ଟିକ୍, ଆଣ୍ଟିଫଙ୍ଗଲ ପ୍ରପର୍ଟି ଥାଏ ଏବଂ ଲୁଣ ଯଦି ଆପଣଙ୍କ ଦାନ୍ତରେ ପୋକ ହେଇଯାଇଥିବ, ତାହେଲେ ବି ସେ ଲୁଣ ବହୁତ ହେଲ୍ପ କରିଥାଏ ସେ ପୋକକୁ ନଷ୍ଟ କରିବାରେ। ଏବେ ଏହି ପେଷ୍ଟକୁ ନେଇକି ଡେଲି ସକାଳୁ ଏବଂ ଇଭିନିଂରେ ଦୁଇଥର, ଦିନରେ ଦୁଇଥର ବ୍ରସ୍ କରନ୍ତୁ। ବ୍ରସ୍ ସାହାଯ୍ୟରେ ଆପଣ ଦେଖିବେ, ଧୀରେ ଧୀରେ ଆପଣଙ୍କ ଦାନ୍ତ ପୁଣି ଥରେ ଧଳା ହେବାକୁ ଲାଗିବ। ଆପଣ ଏଇ ହୋମ୍ ରେମେଡ଼ିକୁ ପ୍ରାୟ 5ରୁ 10 ଦିନ ଟ୍ରାଏ କରନ୍ତୁ। 5-10 ଦିନ ପରେ ଆପଣ ନିଜେ ପାର୍ଥକ୍ୟ ଦେଖିପାରିବେ। ଆପଣଙ୍କ ଧଳା ଦାନ୍ତ ପୁଣି ଥରେ ଆପଣଙ୍କୁ ମିଳିଯିବ।
ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ଆପଣଙ୍କ ପରିବାର ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ର ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।